ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି। ଅନୁଗୁଳ ଆଠମଲ୍ଲିକରେ ଗରିବ କଲ୍ୟାଣ ସମାବେଶକୁ ସମ୍ବୋଧିତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ମନ୍ତ୍ରରେ ଓଡ଼ିଶା ଓ ଭାରତର ପ୍ରଗତି ଗତିଶୀଳ ହେଉଛି। ମହାପ୍ରଭୁଙ୍କ ଆଶୀର୍ବାଦରେ 2024ରେ ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ବଦଳିଲା ଜମି କିଣାବିକା ନିୟମ। ରେଜିଷ୍ଟ୍ରେସନ ପାଇଁ ଅନଲାଇନ ସ୍ଲଟ୍ ବୁକିଂ ବାଧ୍ୟତାମୂଳକ। କ୍ରେତା ବିକ୍ରେତାଙ୍କ କାଗଜପତ୍ର ଯାଞ୍ଚ ପାଇଁ ମିଳିବ ପର୍ଯ୍ୟାପ୍ତ ସମୟ। ଜାଲିଆତି ଉପରେ ଲାଗିବ ଅଙ୍କୁଶ। ଜୁନରେ ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିପିଆର୍ ପ୍ରସ୍ତୁତ କରିଛି ଦିଲ୍ଲୀ ମେଟ୍ରୋ ରେଳ ନିଗମ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଚାଲିବ ମେଟ୍ରୋ ଟ୍ରେନ୍। ମୋବାଇଲ ପାଇଁ ଡ୍ୟାମ୍ ଶୁଖାଇଦେଲେ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଅଫିସରଙ୍କ ମନମାନି। ସେଲ୍ଫି ନେବା ବେଳେ ଡ୍ୟାମ୍ରେ ଖସି ପଡ଼ିଥିଲା ମୋବାଇଲ। ଖୋଜିବାକୁ ପମ୍ପ ଲଗାଇ 4 ଦିନରେ ଜଳାଶୟ ଶୁଖାଇଥିଲେ। ଅଭିଯୋଗ ପରେ ହେଲା କାର୍ଯ୍ୟାନୁଷ୍ଠାନ। 4ରେ କେରଳ ଛୁଇଁବ ମୌସୁମୀ। ଏବର୍ଷ ସ୍ୱାଭାବିକ ବର୍ଷା ନେଇ ଆଇଏମ୍ଡିର ଆକଳନ, ହେଲେ ଜୁନରେ କମ୍ ବର୍ଷିବ। ସେପଟେ ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଉପକୂଳ ଓ ଉତ୍ତର ଓଡ଼ିଶାରେ ଆଉ 3 ଦିନ ଝଡ଼ ବର୍ଷା ୱାର୍ଣ୍ଣିଂ।